15 ଦିନ ହେଲାଣି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଅପରେସନ, କିନ୍ତୁ ବାରମ୍ବାର ଅଗର ମେସିନ୍ରେ ତ୍ରୁଟି ଆସିବାରୁ ଏବେ ପୁଣି ପ୍ଲାନ୍ ବଦଳାଇବା ପାଇଁ ପଡ଼ିଛି। ଏବେ ମାନୁଆଲ ଡ୍ରିଲିଂ କଥା ଚିନ୍ତା କରାଯାଉଛି। ଟନେଲରେ ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଅଛନ୍ତି। ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି ମାସେ ଲାଗିପାରେ। ଏବେ ଦୁଇଟି ବିକଳ୍ପ ବିଚାର କରାଯାଉଛି। 1 ନମ୍ବର ହେଉଛି ଭର୍ଟିକାଲ ଡ୍ରିଲିଂ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ଭର୍ଟିକାଲ ଡ୍ରିଲିଂ ମେସିନ୍ ବ୍ୟବହାର କରାଯିବ। ବିକଳ୍ପ ନମ୍ବର 2 ହେଉଛି ମାନୁଆଲ ଡ୍ରିଲିଂ କରାଯିବ। ଟନେଲ ଭିତରୁ ଅଗର ମେସିନ୍ ବ୍ଲେଡ୍ କାଢ଼ିବା ପରେ ଏହି କାମ ଆରମ୍ଭ ହେବ। ମାନେ ଯେଉଁ 10-12 ମିଟର ଦୂରତ୍ୱ ରହିଛି ତାକୁ ହାତରେ ଖୋଳିବା ପାଇଁ ପଡ଼ିବ। ଏ ଦୁଇଟି ବିକଳ୍ପ ପାଇଁ ଲମ୍ବା ସମୟ ଲାଗିଯିବ। ଭର୍ଟିକାଲ ଡ୍ରିଲିଂ ପାଇଁ ଏବେ ଟନେଲ ଉପରେ ଟିମ୍ ପହଞ୍ଚି ସାରିଛି। 86 ମିଟର ପର୍ଯ୍ୟନ୍ତ ଖୋଳିବା ପାଇଁ ପଡ଼ିବ। ତେବେ ଏହାଦ୍ୱାରା ଟନେଲ ଭିତରେ ମାଟି ପଡ଼ିବାର ଆଶଙ୍କା ରହିଛି, ଯାହାକି ଭିତରେ ଫସିଥିବା ଶ୍ରମିକଙ୍କ ପାଇଁ ବାଧା ବା ଅସୁବିଧା ସୃଷ୍ଟି କରିପାରେ। ସେପଟେ ସୁଡ଼ଙ୍ଗ ଭିତରେ ଭାଙ୍ଗି ଅଟକିଥିବା ଅଗର ମେସିନ୍ର ବ୍ଲେଡ୍କୁ ବାହାର କରିବା ପାଇଁ ପ୍ଲାଜମା କଟର ବ୍ୟବହାର କରାଯାଉଛି।
ନିଶ୍ଚିତ ଭାବରେ ଆଉ ଏଇ ସ୍ଥିତିର ଗମ୍ଭୀରତାକୁ ଦେଖି ଭାରତୀୟ ବାୟୁସେନାର ଗୋଟିଏ ଟିମ୍ ଡିଆରଡିଓର କିଛି ଯନ୍ତ୍ରପାତି ଧରି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ଉଦ୍ଧାର କାର୍ଯ୍ୟରେ ବାୟୁସେନାର ସାମିଲ ଅପଡେଟ୍ ଆସିଛି, କାରଣ ବାରମ୍ବାର ଯଦି ଦେଖିବା ଅଗର ମେସିନରେ ତ୍ରୁଟି ଯୋଗୁଁ ଏ କାମ ବନ୍ଦ ରହୁଥିଲା। ଶ୍ରମିକଙ୍କୁ ଅପରେସନ କରିବାର ଯେଉଁ କାମ ଇଏ ଦୀର୍ଘ 15 ଦିନରେ ପହଞ୍ଚିଛି। ଏବେ ମାନୁଆଲ ଡ୍ରିଲିଂ କଥା ଚିନ୍ତା କରାଯାଉଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ପରିବାରବର୍ଗ ଗତକାଲି ଯଦି ଦେଖିବା ଯାଇଥିଲେ ଭେଟିବା ପାଇଁ, ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ଉଦ୍ଧାର ହେବେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କିଭଳି ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରାଯିବ, ତାଙ୍କୁ ଯଥାଶୀଘ୍ର ଫେରାଇ ଅଣାଯିବ। ତାଙ୍କ ପରିବାର ଲୋକେ ମଧ୍ୟ ବାରମ୍ବାର ଏ ସମ୍ପର୍କିତ ଦାବି ରଖିଛନ୍ତି। ଆହୁରି ଅଧିକ ସମୟ ବି ଲାଗିପାରେ ଆଶା କରାଯାଉଛି, କାରଣ ତ୍ରୁଟି ବି ମଝିରେ ମଝିରେ ଆସୁଛି, ଅଗର ମେସିନ୍ ଭାଙ୍ଗି ଯାଉଛି। ଦୁଇଟି ବିକଳ୍ପ କଥା ବିଚାର କରାଯାଉଛି। ଗୋଟିଏ ଭର୍ଟିକାଲ ଡ୍ରିଲିଂ କରାଯିବ, ଏଥିପାଇଁ ସ୍ୱତନ୍ତ୍ର ଭର୍ଟିକାଲ ଡ୍ରିଲିଂ ମେସିନ୍ ମଧ୍ୟ ବ୍ୟବହାର କରାଯିବ ଏବଂ ଦ୍ୱିତୀୟରେ ମାନୁଆଲ ଡ୍ରିଲିଂ କଥା ମଧ୍ୟ ଚିନ୍ତା କରାଯାଉଥିଲା।
Beneficial is that it'll cut the steel faster. So at the moment we're using argon cutter. The plasma machine is a lot hotter, it cuts the steel much faster. It depends. Sometimes we're getting small pieces out, sometimes we're getting big pieces out. But yeah, we'll see what happens.
ये दुर्भाग्यपूर्ण ही है कि अगर मशीन जिससे बड़ी उम्मीद थी और बहुत उसने सक्सेसफुली 3/4 काम कर लिया था, आखिरी में आकर के वो मशीन ही टूट गई, तो उसके कारण कुछ व्यवधान जरूर हुआ है। लेकिन मुझे विश्वास है कि बड़ी जल्दी जो चारों तरफ से सोच करके सारी एजेंसियां काम कर रही हैं कोऑर्डिनेशन के साथ, NDRF, SDRF, UJVNL और जो नेशनल हाईवे, सबके एक्सपर्ट उसमें लगे हैं, CBRI, Roorkee. तो मुझे लगता है कि कुछ ना कुछ परिणाम जल्दी से जल्दी निकलेगा।
पहाड़ की कटाई वास्तव में एक मुश्किल काम भी है। मैं कुछ अधिकारियों का धन्यवाद भी करना चाहूँगा जिन्होंने मेडिसिन पहुँचाई, खाना पहुँचाया, एक रास्ता निकाला और अब पाइप भेज के उसके अंदर ट्राली के माध्यम से मजदूरों को बाहर लाने का जो प्रयास चल रहा है, मुझे आज सवेरे जो पता चला कि 12 मीटर अभी सुरंग के अंदर और टनल बननी बाकी है। जैसे टनल बनेगी तो मजदूर बाहर आएंगे, परंतु पूरा देश इस बात की प्रार्थना कर रहा है कि वो सुरक्षित बाहर आए।